ନମସ୍କାର, ରାତି 11 ଖାସ୍ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଉପରେ ବାରମ୍ବାର ଅପଡେଟ୍ ମଧ୍ୟ ଦେଇ ଚାଲିଛୁ, ଗ୍ୟାସ୍ ଲିକ୍ ହୋଇ 80ରୁ ଅଧିକ ଅସୁସ୍ଥ ହୋଇଥିବା ସୂଚନା ଆସୁଛି। ବାଲେଶ୍ୱର ଖନ୍ତାପଡ଼ା ଥାନା ଅଧୀନରେ ଥିବା ଫାଲକନ ଚିଙ୍ଗୁଡ଼ି ଫାର୍ମରେ ଏହି ଘଟଣା ଘଟିଛି। ଏହି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇ ସମସ୍ତ କର୍ମଚାରୀ ଅସୁସ୍ଥ ହୋଇଛନ୍ତି। 80ରୁ ଅଧିକ କର୍ମଚାରୀ ଯେଉଁମାନେ ଅସୁସ୍ଥ ହୋଇଛନ୍ତି, ତାଙ୍କୁ ପ୍ରଥମେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ କେତେକଙ୍କ ସ୍ୱାସ୍ଥ୍ୟର ଅବନତି ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ପରେ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ବନ୍ଦ ହୋଇଥିବା ସୂଚନା ମିଳିଛି। କେତେକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଏନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, କଣ ରହୁଛି ତାଜା ସୂଚନା ଏନେଇ ଏବଂ ଡାକ୍ତର କଣ କହୁଛନ୍ତି?
ନିଶ୍ଚିତ ବନିତା, ଦେଖନ୍ତୁ, ଯୋଉ ବର୍ତ୍ତମାନ ଆମେ ଅଛୁ, ଯୋଉ ମେଡିସିନ ୱାର୍ଡ ଅଛି ତା ସାମ୍ନାରେ ଅଛୁ। ଏଠି ଏଥିପାଇଁ ଆମେ ବାହାରେ ରହିଛୁ ଯେ ଯୋଉ ପେସେଣ୍ଟ ମାନେ ରହିଛନ୍ତି, ଯୋଉ ସଂଖ୍ୟା ରହିଛି ପେସେଣ୍ଟଙ୍କର, ସେ କୋଉଠି ନା କୋଉଠି ପ୍ରତି ମୁହୂର୍ତ୍ତରେ କିଛି କିଛି ପେସେଣ୍ଟ ଆସି ପହଞ୍ଚୁଛନ୍ତି। ଆଉ ବର୍ତ୍ତମାନ ଦେଖିବେ ଯଦି ଆପଣ, ଯୋଉ ପୁରା ମେଡିକାଲ ପରିସର ରହିଛି, ଚାରିଆଡେ ଲୋକାରଣ୍ୟ ହେଇଯାଇଛି। ଆଉ ଯେହେତୁ ଏତେ ବଡ ଘଟଣା ଘଟିଛି, ଆପଣ ଦେଖିପାରିବେ ଆଉ ଏକ ଗାଡି ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଲାଣି। ଏବଂ ଏଭଳି ଭାବରେ ଯଦି ଦେଖିବା, ତାହେଲେ ପ୍ରତ୍ୟେକ ଜାଗାରୁ ବିଭିନ୍ନ ଅନେକ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଏବଂ ଯଦି ଦେଖିବା ଯେ କିଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗାଡି ଯୋଉ ଆସି ପହଞ୍ଚିଲା, ଯୋଉ ଗୋଟେ ଗାଡି ଆସି ପହଞ୍ଚିଲା, ସେଥିରେ ମଧ୍ୟ ଯୋଉ ରହିଛନ୍ତି, ଯୋଉ ପେସେଣ୍ଟ ମାନେ ରହିଛନ୍ତି, ଆପଣ ଦେଖିବେ ସିଧାସଳଖ ଏଠି ମଧ୍ୟ ଗୋଟେ ପୁରା ଗାଡି, ପୋଲିସ ଗାଡି ରହିଛି। ପୋଲିସ ଗାଡିରେ ଏଠି ମଧ୍ୟ ଭର୍ତ୍ତି ହେଇ ବର୍ତ୍ତମାନ ପେସେଣ୍ଟ ଆସୁଛନ୍ତି। ଫାଷ୍ଟ ଭିଜୁଆଲ ନ୍ୟୁଜ 18ରେ ଦେଖାଉଛୁ ପ୍ରଥମରୁ ଯେଭଳି ଭାବରେ ଯେ କିଭଳି ଭାବରେ ଯୋଉ ସଂଖ୍ୟା ରହିଛି, ଯୋଉ ଆହତଙ୍କ ସଂଖ୍ୟା ରହିଛି, ପ୍ରତି ମୁହୂର୍ତ୍ତରେ କିଭଳି ଭାବରେ ବଢିବାରେ ଲାଗିଛି। ଆଉ ବର୍ତ୍ତମାନ ପୁଣି ଏକ ଯୋଉ ଗାଡି ରହିଛି, ଆପଣ ସିଧାସଳଖ ଦେଖନ୍ତୁ, ଆମେ ଭିଜୁଆଲ ଦେଖାଉଛୁ, ଫାଷ୍ଟ ଭିଜୁଆଲ, କିଭଳି ଆହତ ଯୋଉଭଳି ଆମେ କହୁଥିଲେ ଯେ ଆହତଙ୍କ ସଂଖ୍ୟା ପ୍ରତି ମୁହୂର୍ତ୍ତରେ ବଢୁଛି। ଆଉ ଆପଣ ଦେଖିପାରୁଥିବେ ସିଧାସଳଖ ଯୋଉ ଚିତ୍ର ରହିଛି ଯେ ପୁଣି ଆହତ ଯୋଉ ଗୋଟେ ଗାଡି ପୁରା ପୋଲିସ ଗାଡିରେ ଭର୍ତ୍ତି ହୋଇ ବର୍ତ୍ତମାନ ଆହତ ଆସିବା ଆରମ୍ଭ ହେଲାଣି। ଆଉ ଏଇ ଯୋଉ ଆହତମାନଙ୍କ ସଂଖ୍ୟା ବଢି ଚାଲିଛି। ଆଉ ଦେଖନ୍ତୁ କିଭଳି ଭାବରେ ଯୋଉ ଆହତ ରହିଛନ୍ତି, ଯୋଉ ଆହତମାନଙ୍କୁ କିଭଳି ଅବସ୍ଥାରେ ନିଆଯାଉଛି। ଆଉ ଯୋଉ ଆହତ ମାନେ ରହିଛନ୍ତି, ଆପଣ ତାଙ୍କ ଅବସ୍ଥା ଦେଖି, ତାଙ୍କୁ ଯୋଉଭଳି ଭାବରେ ନିଆଯାଉଛି ଦେଖି ଜାଣିପାରୁଥିବେ ଯେ କେତେ ଗୁରୁତର ରହିଛି ତାଙ୍କର ଅବସ୍ଥା ରହିଛି। ଆଉ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 50ରୁ 60 ଜଣ ମେଡିକାଲ ଆସି ପହଞ୍ଚି ସାରିଲେଣି। ଆଉ ଯୋଉଭଳି ଭାବରେ ଆହତ ଆସୁଛନ୍ତି, ତେଣୁ ଏଠି ମୋଟାମୋଟି ଆମେ କହିପାରିବା ଯେ ଏଇ ଯୋଉ ଆହତଙ୍କ ସଂଖ୍ୟା ରହିଛି, ଇଏ ମଧ୍ୟ ଆହୁରି ବଢିବ। ତେଣୁ ଏଇ ଆହତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିହେଉନି କେତେ ଲୋକ ଭିତରେ ରହିଥିଲେ, କଣ ବର୍ତ୍ତମାନ ସେମାନଙ୍କ ସ୍ଥିତି ଅଛି। କିଏ କହୁଛି 200, 300, 400 ଲୋକ ରହିଥିଲେ, ତ କିଏ କହୁଛି ଯେ 100ରୁ ଅଧିକ ଲୋକ ରହିଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କିନ୍ତୁ ଯୋଉଭଳି ଭାବରେ ଆହତଙ୍କ ସଂଖ୍ୟା ଆସି ପହଞ୍ଚୁଛି, ତ ତାହା ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେତେ ସଂଖ୍ୟକ ଲୋକ ରହିଥିଲେ, କେତେ ସଂଖ୍ୟା ତାହା ଆହତମାନଙ୍କର ଥିଲା, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ବାରି ହେଉନି।
ସତ୍ୟଜିତ, ବର୍ତ୍ତମାନ ସଂଖ୍ୟା ବଢି ବଢି ଚାଲିଛି ଏବଂ ଭିଜୁଆଲ ଆପଣ ମଧ୍ୟ ଦେଖାଉଛନ୍ତି ବହୁ ସଂଖ୍ୟାରେ ମହିଳା ଅଛନ୍ତି ଏବଂ ଭିତର ଭିଜୁଆଲ ଆପଣ ମଧ୍ୟ ଦେଖାଉଥିଲେ କିଛି ସମୟ ପୂର୍ବରୁ। ଡାକ୍ତରଖାନା ଭିତରେ ଯେତେ ଜଣ ପେସେଣ୍ଟ ଥିଲେ, ମ୍ୟାକ୍ସିମମ୍ ମହିଳା ଏବଂ ଶିଶୁ ଅଛନ୍ତି। ତ ଏତେ ଜଣ ନାବାଳକ ନାବାଳିକାଙ୍କର ଭିଜୁଆଲ ବର୍ତ୍ତମାନ ଆପଣ ଦେଖାଉଥିଲେ କିଛି ସମୟ ପୂର୍ବରୁ। ଏତେ ଛୋଟ ପିଲାଙ୍କୁ ସେ ବିପଦପୂର୍ଣ୍ଣ ସ୍ଥାନକୁ କାହିଁକି ଛଡା ଯାଇଥିଲା? ସେମାନେ କଣ କରୁଥିଲେ ଭିତରେ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଯେ ବର୍ତ୍ତମାନ ବି ଯେତିକି ପେସେଣ୍ଟ ଆସିଲେ ଆମେ ଦେଖାଉଥିଲୁ, ସେଠି ମଧ୍ୟ ପ୍ରାୟ ସମସ୍ତେ ଯୋଉ ରହିଛନ୍ତି ଛୋଟ ଛୋଟ ଶିଶୁ ରହିଛନ୍ତି, ଅଳ୍ପ ବୟସର ଯୋଉ ଝିଅମାନେ ସେଠି କାମ କରୁଥିଲେ। ଇଏ ଗୋଟେ ବଡ ବିଷୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଫାଲକନ ମେରାଇନ ଭିତରେ ପ୍ରକୃତରେ ଯୋଉ କାମ କରୁଥିଲେ ଯୋଉମାନେ, ତା ଭିତରେ ଅନେକ ନାବାଳିକା ଥିଲେ ଯୋଉମାନଙ୍କୁ ତା ଭିତରେ କାମ କରାଯାଉଥିଲା। ତେଣୁ ଇଏ ଯେତେବେଳେ ଦୁର୍ଘଟଣା ଘଟିନଥିଲା, ସେତେବେଳେ ଘଟଣା ସାମ୍ନାକୁ ଆସିପାରୁନଥିଲା। କିନ୍ତୁ ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସୁଛି ଯେ ଯୋଉଭଳି ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ଅନେକ ଛୋଟ ପିଲା, ଅଳ୍ପ ବୟସର ପିଲା ଆଉ ମହିଳା ଯୋଉମାନେ ରହିଛନ୍ତି, ସେମାନେ ଆହତ ଆସୁଛନ୍ତି। ଆଉ ପ୍ରାୟ ଯଦି ଦେଖିବା, ଯୋଉ ଯେତେ ଜଣ ଆସି ବାଲେଶ୍ୱର ମେଡିକାଲରେ ପହଞ୍ଚିଲେଣି, ସମସ୍ତେ ମହିଳା ହିଁ ଅଛନ୍ତି ଆଉ ଯୋଉ ନାବାଳିକା, ଅଳ୍ପ ବୟସର ଯୋଉ ପିଲାମାନେ ରହିଛନ୍ତି, ସେମାନେ ହିଁ ରହିଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଯୋଉ ସଂଖ୍ୟା ଦେଖନ୍ତୁ, ଆଉ ଯୋଉ ଯଦି ଆମେ ଦେଖିପାରିବା ଯୋଉ ଅସୁସ୍ଥ ମାନଙ୍କର ସଂଖ୍ୟା, ଇଏ ବି କ୍ରମାଗତ ଭାବରେ ବଢୁଛି। ଆଉ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଯୋଉ ମେଡିକାଲ ପରିସରରେ 70 ଜଣ ପାଖାପାଖି ଭର୍ତ୍ତି ହୋଇସାରିଲେଣି। ଆହୁରି ଯାହା ସୂଚନା ଅଛି ଯେ ଖନ୍ତାପଡ଼ାରେ 20ରୁ 30 ଜଣ ଯୋଉ ଅସୁସ୍ଥ ରହିଛନ୍ତି, ସେମାନେ ମଧ୍ୟ ବାଲେଶ୍ୱର ମେଡିକାଲ ଦେଖାଉଛନ୍ତି। କାରଣ ପୁଣି ଦେଖିବେ ଆପଣଙ୍କୁ ଯେ ଆଉ ଏକ ଗାଡ଼ିରେ ମଧ୍ୟ ଯୋଉ ରହିଛନ୍ତି ଆହତ ବର୍ତ୍ତମାନ ଆସୁଛନ୍ତି। ଆପଣଙ୍କୁ ଯୋଉଭଳି ଆମେ ଦେଖୁଥିଲୁ ଯେ ଅସୁସ୍ଥଙ୍କ ସଂଖ୍ୟା କିଭଳି ଭାବରେ ବଢୁଛି। ଆଉ ଆପଣ ଦେଖନ୍ତୁ, ପୁଣି ଏକ ଗାଡ଼ିରେ ଯୋଉ ରହିଛନ୍ତି ଅସୁସ୍ଥ, ସେ ମଧ୍ୟ ଆସି ପହଞ୍ଚ।
ପହଞ୍ଚିଲେଣି ମେଡିକାଲରେ। ତେଣୁ ଆମେ ଯେଉଁଭଳି ପ୍ରତି ମୁହୂର୍ତ୍ତ ଦେଖୁଛେ କିଭଳି ଭାବରେ ଅବସ୍ଥା ରହିଛି, କିଭଳି ଭାବରେ ଯେଉଁ ସଂଖ୍ୟା ରହିଛି, ଅସୁସ୍ଥଙ୍କ ସଂଖ୍ୟା କିଭଳି ଭାବରେ କ୍ରମାଗତ ଭାବରେ ବଢୁଛି। ଆପଣ ଦେଖନ୍ତୁ, ପୁଣି ଏକ ଆମ୍ବୁଲାନ୍ସରେ ଅସୁସ୍ଥଙ୍କୁ ଅଣାଯାଉଛି, ଭରିକି ଅଣାଯାଉଛି। ତେଣୁ କେତେ ସଂଖ୍ୟା ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ବାରି ହେଉନି ଯେ ପ୍ରକୃତରେ କେତେ ସଂଖ୍ୟାରେ ଅସୁସ୍ଥ ରହିଛନ୍ତି ତା ଭିତରେ, କାରଣ 60
ବିଲକୁଲ, ସଂଖ୍ୟା ବର୍ତ୍ତମାନ ବଢିବାରେ ଲାଗିଛି। ସିଧାସଳଖ ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ ସତ୍ୟଜିତ, ବର୍ତ୍ତମାନ ଯୋଉ ଆକଳନ କରାଯାଉଛି, କିନ୍ତୁ କାରଣ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହିଁ। ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଡକ୍ଟର ଅନଙ୍ଗ ଦ୍ୱିବେଦୀ ବିଶେଷଜ୍ଞ ଅଛନ୍ତି ଆମ ସହିତ ସିଧାସଳଖ ଫୋନ ଲାଇନରେ। ଡକ୍ଟର ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଜାଣିବାକୁ ଚାହିଁବୁ, ଏ ଯୋଉ ଆମୋନିଆ ଗ୍ୟାସ୍ ଲିକ୍ ହୋଇ ବର୍ତ୍ତମାନ ସୂଚନା ଆସୁଛି ଅଧିକ ଅସୁସ୍ଥ ହେଲେଣି, ଆମୋନିଆ ଗ୍ୟାସର ଭୟାବହତା କଣ କେମିତି ରହୁଛି?
ଦେଖନ୍ତୁ, ଆମ ଶରୀର ଗଠିତ ହେଇଛି ବାୟୁ ପ୍ରଶ୍ୱାସ ନିଶ୍ୱାସରେ ଗ୍ରହଣ କରିବା ପାଇଁ, କିନ୍ତୁ ତା ଦେହରେ କୌଣସି ପ୍ରକାର କେମିକାଲ, ଆମୋନିଆ ଗୋଟେ ଭାରି ପଞ୍ଜେଣ୍ଟ, ଭାରି ମାନେ ନାକ ପୋଡ଼ିଲା ଭଳିଆ ଗ୍ୟାସ। ଆଉ ସେଇଥିରେ କେତେ ବାୟୁମଣ୍ଡଳରେ କେତେ ପରିମାଣରେ ଆମୋନିଆ ଗ୍ୟାସ ମିଶିଛି ଏବଂ ଯେଉଁ ଲୋକ ତାକୁ ନିଶ୍ୱାସ ପ୍ରଶ୍ୱାସରେ ନେଇଛନ୍ତି ସେ କେତେ କନସେନ୍ଟ୍ରେସନ ବା କେତେ ତାଙ୍କ ଦେହରେ ଆମୋନିଆର ଭାଗ କେତେ ଥିଲା ବାୟୁରେ, ଏଇଟା ସାଧାରଣତଃ ଶ୍ୱାସକ୍ରିୟା ବାଟେ ଯାଇଥାଏ। ତେଣୁ ପ୍ରଥମ ଲକ୍ଷଣ ହବ ନାକ ପୋଡ଼ିବ, ନିଶ୍ୱାସ ନେବାକୁ କଷ୍ଟ ହବ। କିନ୍ତୁ ଆମୋନିଆର ଗୋଟିଏ ଭଲ ଗୁଣ, ଯେହେତୁ ସେଟା ଖୁବ ଜଲ୍ଦି ଜଳରେ ମିଶିଯାଏ, ଶରୀର ଭିତରେ ତାହା ଗଲେ ଅଳ୍ପ ସମୟ ଭିତରେ ତାହା ଶରୀରରୁ ପ୍ରାୟ ବାହାରିଯାଏ।
ମାନେ କେତେ ସମୟ ୟାର ଯୋଉ ଡ୍ୟୁରେସନଟା ଆପଣ କହୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ ୟାର କ୍ଷତି କରିବାର ଅଛି?
ଏଇଟା ତ ଆମ ଦେଶରେ ଖୁବ କମ ହୁଏ, କିନ୍ତୁ ଯେଉଁ ଉନ୍ନତ ଦେଶ ମାନଙ୍କରେ ଏ ବିଷୟରେ ବହୁତ ତର୍ଜମା ହେଇଛି। କେତେ ପରିମାଣରେ ରହିଲେ ମୃତ୍ୟୁ ହବ ତାହା ଜଣାଯାଇ ନାହିଁ ସଠିକ ଭାବେ। କିନ୍ତୁ ଯେଉଁମାନଙ୍କର ଫୁସଫୁସର କାର୍ଯ୍ୟକ୍ଷମତା କମି ଯାଇଥିବ ବା ତା ଦେହରେ ତାଙ୍କର ଫୁସଫୁସ ଭିତରେ ଅଚାନକ ଜଳ ଜମିଯିବ, ଯାହାକୁ ପଲମୋନାରୀ ଇଡିମା କୁହନ୍ତି, ସେଇଭଳିଆ କ୍ଷେତ୍ରରେ ମୃତ୍ୟୁ ହେଇଛି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆମୋନିଆ ଯେଉଁଠାରେ ଅଛି ସେଥିରୁ ଦୂରକୁ ପଳେଇ ଆସିଲେ, ଆମୋନିଆ ନଥିବା ବାୟୁ ଶ୍ୱାସ ପ୍ରଶ୍ୱାସରେ ନେଲେ ହୁଏତ ରୋଗୀମାନେ କିଛି ସମୟ ପାଇଁ କି ଅସୁସ୍ଥ ରହିବେ, ତାପରେ ଠିକ।
ଡକ୍ଟର ଦ୍ୱିବେଦୀ, ବର୍ତ୍ତମାନ ଯାହା ଆମ ପାଖକୁ ଖବର ଆସୁଛି, ବହୁତ ଜଣ ମହିଳା ଯେଉଁମାନେ ଏଥିରେ ଆଫେକ୍ଟେଡ ହେଇଛନ୍ତି, ସେମାନେ ବେହୋସ ହେଇଯାଇଛନ୍ତି, ଅଚେତ ହେଇଯାଇଛନ୍ତି ସେମାନେ।
ଅଚେତ ଯୋଉମାନେ ହେଇଯାଇଛନ୍ତି ତାଙ୍କର ହେଇଥିବ ଶ୍ୱାସକ୍ରିୟାରେ ଅସୁବିଧା ହେଇକିରି ତାଙ୍କ ଶରୀରକୁ ଅମ୍ଳଜାନ ଯିବା କମିକିରି ବେହୋସ ହେଇଯାଇଥିବେ। କିନ୍ତୁ ତାଙ୍କୁ ଯଦି ସେଠାରୁ ତୁରନ୍ତ ଦୂର ଜାଗାକୁ ନିଆଯାଇ ପାରିବ ଯୋଉଠି ଆମୋନିଆ ଗ୍ୟାସ ନଥିବ, ସେମାନେ ସେଇ 5-10 ମିନିଟ ଭିତରେ ଯଦି ନିଆଯାଇପାରେ ସେମାନଙ୍କର ଆଉ ବିଶେଷ କିଛି କ୍ଷତି ହବନି। କିନ୍ତୁ ଏହା କେଉଁଠି ହେଇଛି, କେତେ ଦୂର କରାଯାଇପାରିବ ସେ ବିଷୟରେ ମୁଁ ଏବେ ଆପଣଙ୍କୁ କିଛି କହିପାରିବିନି। ତାଙ୍କୁ ଯଦି ଡାକ୍ତରୀ ସୁବିଧା ଅଛି, ଯଦି ତାଙ୍କୁ ଚିକିତ୍ସା କରିବା ସୁବିଧା ଅଛି, ଅମ୍ଳଜାନ ମାସ୍କ ଲଗେଇକିରି ତାଙ୍କୁ ରଖାଯାଇ ତାଙ୍କର ରକ୍ତଚାପ ହରିକା, ତାଙ୍କର ନିଶ୍ୱାସ ପ୍ରଶ୍ୱାସ, ଆମ ଦେଶରେ ବା ଆମ ରାଜ୍ୟରେ ସେ ସୁବିଧା ନାହିଁ ଯେ ଆମେ ସେ ଶରୀରକୁ ଅମ୍ଳଜାନ କେତେ ଯାଉଛି ଦେଖିପାରିବୁ। ସେଥିପାଇଁ ଆଜିକାଲି ବହୁତ ଛୋଟ ଯନ୍ତ୍ର ମିଳୁଛି, କିନ୍ତୁ ସେ ଯନ୍ତ୍ର ସବୁଠାରେ
ଡାକ୍ତର ଦ୍ୱିବେଦୀ, ଗୋଟେ କଥା ବର୍ତ୍ତମାନ ସାଧାରଣ ମଧ୍ୟ ପ୍ରଶ୍ନ ଆସିବ, ଯେହେତୁ ବର୍ତ୍ତମାନ ଅସୁସ୍ଥଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, 80ରୁ ଅଧିକ ଅସୁସ୍ଥ ହେଲେଣି, ତ ଏତେ ସଂଖ୍ୟାରେ ଅକ୍ସିଜେନ ମାସ୍କ ଗୋଟେ ମେଡିକାଲରେ ମିଳିବା ହୁଏତ ସବୁବେଳେ ସମ୍ଭବ ନ ହୋଇପାରେ, ତ ସେ କେସରେ କଣ କେମିତି କରାଯାଇ ପାରିବ, ଇମିଡିଏଟ ତାର ବିକଳ୍ପ କିଛି?
ଶୁଣନ୍ତୁ, ଏଇଟା କୋଉ ଜାଗାରେ ହେଇଛି, ସେଠୁ କେତେ ଦୂର ଯାକେ ଆମୋନିଆ ଗନ୍ଧ ଆସୁଛି। ବାୟୁମଣ୍ଡଳରେ ଏଇଟା ମିଶିଲା ପରେ ଯଦି ଆଉ ଆମୋନିଆ ନିର୍ଗତ ହଉନଥିବ, ସାଧାରଣ ସଞ୍ଚାଳିତ ବାୟୁରେ ତାହା ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଥିବ। ତେଣୁ ସେମାନଙ୍କୁ ଯେତେ ଶୀଘ୍ର ଆମୋନିଆ ନଥିବା ଅଞ୍ଚଳକୁ ନିଆଯାଇପାରିବ ତା ଦେହରେ ବହୁତ ଉପକାର ହବ। ଅମ୍ଳଜାନ ନ ମିଳିବ, ବାୟୁମଣ୍ଡଳରେ ଯଥେଷ୍ଟ ଅମ୍ଳଜାନ ଅଛି। ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କି ଯଦି ରୋଗୀ ନେଇପାରୁଛି, ଯୋଉମାନେ ବେହୋସ ହେଇଯାଇଛନ୍ତି, ସାମୟିକ ଭାବରେ ବେହୋସ ହେଇଥିବେ, ତାପରେ ପୁଣି ହୋସକୁ ଆସିଯିବେ। ତା ଭିତରେ ତାଙ୍କୁ ଦୂର ଜାଗାକୁ ନେଇଯାଇ ସେ ଆମୋନିଆ ଗ୍ୟାସ ଅଞ୍ଚଳରୁ ବାହାରକୁ ନେଇଯାଇ ଜୋର ଜୋର ନିଶ୍ୱାସ ନେବାକୁ ଚେଷ୍ଟା କଲେ ସେ ହୁଏତ ଭଲ ହେଇଯିବେ।
ବର୍ତ୍ତମାନ ଡକ୍ଟର ଦ୍ୱିବେଦୀ, ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଅଲରେଡି ଟ୍ରିଟମେଣ୍ଟ କରାଯାଉଛି। ଯୋଉମାନେ ବେହୋସ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରୋସେସ ଆରମ୍ଭ ହୋଇଗଲାଣି ଟ୍ରିଟମେଣ୍ଟର। ସାଲାଇନ ମଧ୍ୟ କେତେ ଜଣଙ୍କ ଠାରେ ଲାଗିଛି, କେତେ ଜଣଙ୍କୁ ମାସ୍କ ଦିଆଯାଇ ଚିକିତ୍ସା ପାଇଁ।
କେତେଟା ବେଳେ ହେଇଛି?
ଏ ଘଟଣାଟି ଏଇ ସନ୍ଧ୍ୟା ରାତିରେ ହିଁ ହେଇଛି।
ନାଇଁ, ରାତିରେ ହେଇଛି। ବର୍ତ୍ତମାନ ତ ଧରନ୍ତୁ 10:30, 11:15 ହେଇଛି। ଯଦି ଏଇଟା 9ଟା 10ଟା ବେଳେ ହେଇଥିବ ବି, 9ଟା 10ଟା ବେଳେ ହେଇଥିଲେ ଏଇକ୍ଷଣିଆ ସେମାନେ ଆସ୍ତେ ଆସ୍ତେ ଭଲ ହବା ଆରମ୍ଭ ହବଣି।
ହୁଁ ହୁଁ ନାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡକ୍ଟର ଦ୍ୱିବେଦୀ, ଯାହା ଶୁଣିବାକୁ ମିଳୁଛି, କେତେ ଜଣ ଗୁରୁତର ମଧ୍ୟ ଅଛନ୍ତି, ଯୋଉମାନଙ୍କୁ
ଯୋଉମାନେ ଅତି ପାଖରେ ଥିବେ। ଆଉ ଏଇ ଯୋଉ ଆମୋନିଆ ଗ୍ୟାସଟା କୋଉଥିରୁ ବାହାରିଛି? ଆମୋନିଆ ଟାଙ୍କିରୁ ବାହାରିଥିଲେ ବହୁତ ପରିମାଣରେ ବାହାରିଥିବ, ଛୋଟ ପାଇପ ଲାଇନ କୋଉଠି ଫାଟିଥିଲେ କମ ପରିମାଣରେ ବାହାରିଥିବ। ଯଦି
ଆଉ ଗୋଟେ କଥା ରହୁଛି ଡକ୍ଟର ଦ୍ୱିବେଦୀ, ଚିଙ୍ଗୁଡି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ହେବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁଛି। ମହିଳାମାନେ ଯୋଉମାନେ ଅଛନ୍ତି, ଅସୁସ୍ଥ ଅଛନ୍ତି,
ସେମାନେ ଚିଙ୍ଗୁଡି ଫ୍ୟାକ୍ଟ୍ରିରେ କାମ କରନ୍ତି। ସାଧାରଣତଃ ମହିଳାମାନେ ଚିଙ୍ଗୁଡି ଚୋପା ଛଡେଇବା କରିବା, ଆଉ ଆମୋନିଆ ସେଥିରେ ପାଇପ ଲାଇନରେ ଯିବା ଆସିବା କରୁଥାଏ, କାହିଁକିନା ଥଣ୍ଡା ରଖିବାକୁ ପଡେ। ତେଣୁ ସେଠି ଆଇସ୍କ୍ରିମ ଫ୍ୟାକ୍ଟ୍ରି, ଚିଙ୍ଗୁଡି ଫ୍ୟାକ୍ଟ୍ରି ଏସବୁଥିରେ ଆମୋନିଆ ଲିକ୍, କାହିଁକିନା ଚିଙ୍ଗୁଡି ମାଲିକ ମାନେ ସେମାନେ ଚିଙ୍ଗୁଡିରେ ସିନା ପଇସା ଆୟ କରନ୍ତି, ନିଜ କାରଖାନାର ରକ୍ଷଣାବେକ୍ଷଣରେ ପଇସା ପ୍ରାୟ ଖର୍ଚ୍ଚ କରନ୍ତି।
ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଜାରି ରହିଛି। ଅନ୍ୟପଟରେ କେତେ ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବା ମଧ୍ୟ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦ୍ୱିବେଦୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଘଟଣାକ୍ରମ ନେଇ ବାଲେଶ୍ୱର ସିଡିଏମ୍ଓଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
Some patients are being treated at Khantapada, ଅନ୍ୟମାନେ on the way refer to the district headquarter hospital. ବର୍ତ୍ତମାନ ଦୁଇ ଜଣ ପେସେଣ୍ଟ ଆମର ଏଠି ଅଲରେଡି ଆଡମିଟେଡ୍ ଏବଂ ସେମାନେ ଅନକନସିୟସ୍ ଅଛନ୍ତି and we have taken the measures for the treatment. ହଁ, there is danger to the life, yes.
ପୁଣି ଥରେ ଫେରିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ବର୍ତ୍ତମାନ ଡାକ୍ତର ଦ୍ୱିବେଦୀଙ୍କ ସହ ଆମେ ତ ଆଲୋଚନା କରୁଥିଲୁ, ଯାହା ସେ କହୁଛନ୍ତି ଟ୍ରିଟମେଣ୍ଟ ପ୍ରପର ହେବା ଦରକାର ଏବଂ ଅମ୍ଳଜାନ ସଂସ୍ପର୍ଶରେ ଆସିଲେ, ଅଧିକ ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ଏବଂ ଆମୋନିଆ ଯେଉଁ ସ୍ଥାନରେ ସ୍ପ୍ରେଡ୍ କରିନି ସେସବୁ ଅଞ୍ଚଳକୁ ନେଇଗଲେ ରୋଗୀମାନଙ୍କୁ ସେମାନେ ଜଲ୍ଦି ରିକଭର କରିବେ। ବର୍ତ୍ତମାନ କେତେ କଣ ତଥ୍ୟ ଆସୁଛି, କେତେ ଜଣ ବର୍ତ୍ତମାନ ଆଡମିଟ୍ ହେଲେ ଆପଣଙ୍କ ନଜରରେ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 80 ଜଣ ଆସି ସାରିଲେଣି। ଆପଣ ଦେଖିବେ ପୁଣି ଗୋଟେ ଆମ୍ବୁଲାନ୍ସ ଯେଉଁ ବର୍ତ୍ତମାନ ଆସିଛି, ପୁରା ତିନୋଟି ଗାଡ଼ି। ବର୍ତ୍ତମାନ ଆମେ ଏଇଠି ଦେଖିବା 10 ମିନିଟ୍ ଭିତରେ ତିନୋଟି ଗାଡ଼ିର ଯେଉଁ ପେସେଣ୍ଟ ଅଛନ୍ତି ଆଉ ସମସ୍ତେ ଅଚେତ ଅବସ୍ଥାରେ ଅଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି ଯେ କିଭଳି ଯେଉଁ ପେସେଣ୍ଟ ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି। ଆଉ ଯଦି ଦେଖିବା ବର୍ତ୍ତମାନ ଦୁଇଟି ଯେଉଁ 108 ଆମ୍ବୁଲାନ୍ସ ରହିଛି, ସେ ଦୁଇଟି ଆମ୍ବୁଲାନ୍ସରେ ଯେଉଁ ରୋଗୀମାନଙ୍କୁ ନିଆଗଲାଣି। ଆଉ ଯଦି ରୋଗୀଙ୍କ ସଂଖ୍ୟା ଦେଖିବା, ଯେଉଁଭଳି ଆମେ ପ୍ରଥମରୁ କହୁଥିଲେ ଯେଉଁ ଅସୁସ୍ଥଙ୍କ ସଂଖ୍ୟା ଯେଉଁଭଳି କିଭଳି ଭାବରେ ବଢୁଛି, ଆଉ ବର୍ତ୍ତମାନ ଦେଖିବା ଦୁଇଟି ଯେଉଁ ଆମ୍ବୁଲାନ୍ସ ରହିଛି, ଦୁଇଟି ଆମ୍ବୁଲାନ୍ସରେ ଅସୁସ୍ଥ ପୁଣି ଆସିଲେ ଏବଂ ପ୍ରାଇଭେଟ ଗାଡ଼ି ଦୁଇଟିରେ ମଧ୍ୟ ଆସିଲେ। ତେଣୁ ମୋଟାମୋଟି କହିପାରିବା ଯେ ବର୍ତ୍ତମାନ ଆମ ଏଇଠି ବର୍ତ୍ତମାନ ଦେଖିବାକୁ ଗଲେ 30ରୁ ଅଧିକ ଅସୁସ୍ଥ ଆସିସାରିଲେଣି। ତେଣୁ ଏଇ ଯେଉଁ 100 ଟପିବା, ବର୍ତ୍ତମାନ ଆମେ ସିଧାସଳଖ କହିପାରିବା ଯେ 100 ଯେଉଁ ରହିଛନ୍ତି ଅସୁସ୍ଥଙ୍କ ସଂଖ୍ୟା, 100ରୁ ଅଧିକ ଅସୁସ୍ଥ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ସାରିଲେଣି। ଯେଉଁମାନେ ଯେଉଁଭଳି ପୂର୍ବରୁ ଆଶଙ୍କା କରାଯାଉଥିଲା ଯେ 100ରୁ ଅଧିକ ଲୋକ ତା ଭିତରେ ରହିଥିଲା, ଆଉ ବର୍ତ୍ତମାନ 100ରୁ ଅଧିକ ଅସୁସ୍ଥ ଆସି ପହଞ୍ଚି ସାରିଲେଣି। ଏବଂ ଘଟଣା ସ୍ଥଳରେ ଯଦି ଦେଖିବା ବି ବାଲେଶ୍ୱର ଜିଲ୍ଲାର ସମସ୍ତ ଜିଲ୍ଲା ପ୍ରଶାସନ ସମସ୍ତେ ମଧ୍ୟ ପହଞ୍ଚିଲେଣି ଯେ ପ୍ରକୃତରେ ଯେ କିଭଳି ଭାବରେ ଯେଉଁ ମେଡିକାଲ ପରିସର ଚିତ୍ର ରହିଛି, ଆପଣ ଦେଖିବେ ଚାରିପଟେ ଯୋଉ ରହିଛି ଲୋକାରଣ୍ୟ ରହିଛି, ଆଉ ଚାରିପଟେ ଆପଣ ଯଦି ଦେଖିବା ପାଇଁ ବର୍ତ୍ତମାନ ମେଡିସିନ ୱାର୍ଡ ଯୋଉ ରହିଛି, ମେଡିସିନ ୱାର୍ଡରେ ହିଁ ସବୁ ଯୋଉ ଅସୁସ୍ଥଙ୍କୁ ରଖାଯାଉଛି, ଚିକିତ୍ସା କରାଯାଉଛି। ତେଣୁ ଏଠି ମଧ୍ୟ ପରିସ୍ଥିତି ଦେଖିବେ ମେଡିସିନ ୱାର୍ଡରେ ସେଠି ମଧ୍ୟ ପୁରା ଲୋକାରଣ୍ୟ ହୋଇଯାଇଛି। ଏବଂ ତା ସହିତ ଯଦି ଦେଖିବା ମେଡିକାଲର ଯୋଉ ନର୍ସ ମାନେ ଥିଲେ, ଯୋଉମାନେ ଅଫ୍ ଡ୍ୟୁଟିରେ ଥିଲେ, ସମସ୍ତଙ୍କୁ ଡକାଯାଇ ସାରିଲାଣି। ପାଖାପାଖି 50ରୁ ଅଧିକ ଯୋଉ ନର୍ସ ବର୍ତ୍ତମାନ ଯୋଉମାନେ ଆସି ପହଞ୍ଚି ସାରିଲେଣି। ତା ସହିତ ଯେତେ ଡାକ୍ତର ଉପସ୍ଥିତ ଥିଲେ ପ୍ରାୟ ସବୁ
ଆଚ୍ଛା ସତ୍ୟଜିତ, ବର୍ତ୍ତମାନ ଅସୁସ୍ଥଙ୍କ ସଂଖ୍ୟା ତ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ 100ରୁ ଅଧିକ ଯେଉଁ କଥା ଆକଳନ ବର୍ତ୍ତମାନ କରାଯାଉଛି କିମ୍ବା ଅନୁମାନ କରାଯାଉଛି, ହୁଏତ ଅସୁସ୍ଥଙ୍କ ସଂଖ୍ୟା 100ରୁ ଅଧିକ ହୋଇଥାଇପାରେ, ଯେହେତୁ ପୂର୍ବରୁ ମଧ୍ୟ ସେଥିରେ ଆଡମିଟ୍ ହୋଇସାରିଥିଲେ 60ରୁ 70 ଜଣ। ବର୍ତ୍ତମାନ କିଛି ସେମିତି ନିର୍ଦ୍ଦିଷ୍ଟ ସୂଚନା ଆସିଲାଣି କି ପ୍ରପର ଟ୍ରିଟମେଣ୍ଟ ପରେ କେତେ ଜଣ ରିକଭର କଲେଣି, କେତେ ଜଣଙ୍କର ହୋସ୍ ଆସିଲାଣି, କିଛି ସୂଚନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ସେଭଳି କୌଣସି ଯୋଉ ରହିଛି ଯୋଉ ଟ୍ରିଟମେଣ୍ଟ ରହିଛି, ପ୍ରପର ଟ୍ରିଟମେଣ୍ଟର ବର୍ତ୍ତମାନ ଯଦି ବା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କାହାରି ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଦେଖାଯାଉ ନାହିଁ। କାରଣ ସମସ୍ତଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ରହିଛି ତା କୋଉଠି ନା କୋଉଠି ଯୋଉ ରହିଛି ଗୁରୁତର ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ସମସ୍ତଙ୍କର ଯଦି ବା ଚିକିତ୍ସା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କହି ହେଉନାହିଁ ଯେ କେତେ ଜଲ୍ଦି ସେମାନେ ରିକଭର କରିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବ। କିନ୍ତୁ ଆଶା କରାଯାଉଛି ଯେଉଁଭଳି ଭାବରେ ଚିକିତ୍ସା, ଫାଷ୍ଟ ଏଡ୍ ଚିକିତ୍ସା ଦିଆଯାଉଛି, ଗୋଟେ ଆଶା କରାଯାଉଛି ଯୋଉ ଆହତଙ୍କର ରିକଭରି ଜଲ୍ଦି ହେବ, ସେମାନେ ସୁସ୍ଥ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଉଠି ବି ସେମାନେ ସୁସ୍ଥ
ଅସୁସ୍ଥଙ୍କ ଭିତରେ ସତ୍ୟଜିତ ସବୁ ମହିଳା ଏବଂ ଶିଶୁ ଅଛନ୍ତି। ଶିଶୁମାନେ କେମିତି ତା ଭିତରକୁ ଗଲେ? ଏଟା ରେଗୁଲାର ବେସିସରେ ହଉଥିଲା କି ତାକୁ ପ୍ରପର ମନିଟର କରାଯାଉଥିଲା କି ନାହିଁ? ସେମାନଙ୍କର ଭିତରେ କାମ କଣ, ସେ ନେଇ କିଛି ସୂଚନା ଆପଣଙ୍କୁ ମିଳୁଛି, କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯୋଉ ଅସୁସ୍ଥ ମାନେ ରହିଛନ୍ତି, ଟିକେ କଥା ହେବା ଆଜ୍ଞା। ଏଇ ଯୋଉ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି ଯେତେ ସବୁ ଅଳ୍ପ ବୟସର ପିଲାମାନେ ଅଛନ୍ତି, ଯୋଉ ଝିଅ ପିଲାମାନେ ଅଛନ୍ତି, ସେମାନେ ତା ଭିତରକୁ ଆସିଲେ କୋଉଠୁ? ଆପଣ କଣ ସନ୍ଦେହ କରୁଛନ୍ତି?
ସେଠି ଆଇନ ଅଛି, କୌଣସି କଳକାରଖାନାରେ ସନ୍ଧ୍ୟା ପରେ ମହିଳାମାନେ କାମ କରିବେନି, ସେ ଝିଅ ହୁଅନ୍ତୁ ବା ବୃଦ୍ଧା ହୁଅନ୍ତୁ। କିନ୍ତୁ ଇଏ କାରଖାନା କୌଣସି ଆଇନ ମାନେ ନାହିଁ। 12 ଘଣ୍ଟା ଲେଖା ଡ୍ୟୁଟି କରେ, ESI ନାହିଁ, PF ନାହିଁ। ସର୍ବନିମ୍ନ ମଜୁରୀ ମଧ୍ୟ 12 ଘଣ୍ଟା ପାଇଁ ଦିଆଯାଏ, 8 ଘଣ୍ଟା ପାଇଁ ନୁହେଁ। ଏବଂ ବର୍ତ୍ତମାନ ଏମାନଙ୍କ ଚିକିତ୍ସା ପ୍ରାଇମେରୀ ହେଇଛି ଆମମାନଙ୍କର, ସେମାନଙ୍କ ଜୀବନ ବଞ୍ଚିବା ଦରକାର ଏବଂ ଯେଉଁ ଆମୋନିଆ ଗ୍ୟାସ୍ ଅନ୍ୟ ଆଡ଼କୁ ଯେମିତି ନ ବ୍ୟାପିବ ଏବଂ ଏମାନେ ଉପଯୁକ୍ତ ଚିକିତ୍ସା ପାଇବେ ଏବଂ ତାପରେ ଆଇନ ଅନୁସାରେ ଯେ ସେ କାରଖାନା ଯଦି ଚାଲିବ, ଯଦି ଆଇନ ଅନୁସାରେ ନ ଚାଲେ, ଜନସାଧାରଣ ଚଳେଇବାକୁ ଦେବେ ନାହିଁ।
କୋଉଠି ନା କୋଉଠି ଗୋଟେ କର୍ତ୍ତୃପକ୍ଷଙ୍କର ଭୁଲ ରହିଛି ବା ଅବହେଳା ହେଇଛି, ଏତେ ପିଲାଙ୍କ ରିସ୍କ ନେଇକି କାମ କରାଯାଉଥିଲା, ଆଉ ଯେମିତି ଅଳ୍ପ ବୟସର ପିଲା, ଆପଣ ଭାବୁଛନ୍ତି ଯେ କର୍ତ୍ତୃପକ୍ଷ କୋଉଠି ନା କୋଉଠି ଗୋଟେ ଭୁଲ କରିଛନ୍ତି, ଆଇନକୁ ଉଲ୍ଲଂଘନ କରିଛନ୍ତି?
ବିପଦ ସଂକୁଳ ଅବସ୍ଥାରେ 14 ବର୍ଷରୁ କମ୍ ପିଲା କାମ କରିବେ ନାହିଁ ସାଧାରଣ ଭାବରେ, ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ। ଯେହେତୁ ଏଠି ଆମୋନିଆ ପରି ଗୋଟେ ବିଷାକ୍ତ ଗ୍ୟାସ୍ ଇଏ ହେଉଛି, ସେ ଫ୍ୟାକ୍ଟ୍ରିରେ ମାଇନର ଏଜର ଛୁଆମାନେ କାମ କରିପାରିବେ ନାହିଁ, 18 ବର୍ଷ ତଳକୁ କାମ କରିପାରିବେ ନାହିଁ। କିନ୍ତୁ ଏଠି ଆପଣମାନେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁ ବୟସର ଝିଅମାନେ ଆସୁଛନ୍ତି, ବିଶେଷ କରି ମହିଳାମାନେ ନାଇଟ୍ ସିଫ୍ଟରେ କେମିତି କାମ କରିବେ, ଏଇଟା ହେଉଛି କ୍ୱେଶ୍ଚିନ୍।
ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ଯଦି ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା, ଆପଣ ଦେଖିଲେଣି କିଛି ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ଘଟିଲାଣି ନା ବର୍ତ୍ତମାନ ଦେଖୁଛନ୍ତି କଣ ସ୍ଥିତି ରହିଛି?
ନା, ଅନେକ ତ ଆପଣ ଦେଖୁଛୁ ଆମେ ଯାହା ଆମ୍ବୁଲାନ୍ସରୁ ଯେ ବହୁ ଲୋକଙ୍କୁ, ବହୁତ ଝିଅମାନଙ୍କୁ ସବୁ ଆମ ସ୍ୱେଚ୍ଛାସେବୀମାନେ କାନ୍ଧେଇକି ନେଉଛନ୍ତି। ତାଙ୍କର ଅଚେତ ଅବସ୍ଥା ଅଛି, ସେମାନେ ଚେତାଶୂନ୍ୟ ଅବସ୍ଥାରେ ଯେତିକି ଆସିଛନ୍ତି, ଅନେକ ଚେତାଶୂନ୍ୟ ଅବସ୍ଥାରେ ଅଛନ୍ତି।
ଆଚ୍ଛା ସତ୍ୟଜିତ, ବର୍ତ୍ତମାନ ଗୁରୁତର ଅଭିଯୋଗ ଆଣିଛନ୍ତି ବ୍ୟକ୍ତି ଜଣକ ଏବଂ ସିଧାସଳଖ ଯେଉଁ ଆକ୍ଷେପ ଲଗାଉଛନ୍ତି କିମ୍ବା ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ରାତିରେ କୌଣସି ମହିଳା କାମ କରିବା କଥା ନୁହେଁ, କିନ୍ତୁ ଏଠି ବେଆଇନ ଭାବେ ଏମିତି କାମ କରାଯାଉଛି, କୌଣସି ପ୍ରକାର ସୁବିଧା ଦିଆଯାଉନି, ସେ ନେଇକି ଅନ୍ୟ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି କି? କିମ୍ବା ଯେଉଁମାନେ ବାହାରେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି, ସେମାନଙ୍କ ଭିତରେ ଆହତଙ୍କର ସମ୍ପର୍କୀୟ କିଏ ଅଛନ୍ତି କି, ଯିଏକି ପ୍ରତିକ୍ରିୟାଶୀଳ ହେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବା ବାହାରେ ଯଦି ଭିଡ଼ କଥା ଦେଖିବା, କେତେ ସଂଖ୍ୟାରେ ଆପଣ ଲୋକ। ଆଜ୍ଞା, ଟିକେ ପଚାରିବା, ଆପଣ କଣ ଦେଖିଲେଣି ଆ ଭିତରେ, କଣ ଦେଖୁଛନ୍ତି, କେତେ ଲୋକ ଗଲେଣି ତା ଭିତରକୁ?
ତା ଭିତରକୁ 100-150 ଲୋକ ଗଲେଣି ଏବେ।
ସମସ୍ତ ସ୍ୱାସ୍ଥ୍ୟ କେମିତି ଅଛି?
ସବୁ ଅଚେତ ଅବସ୍ଥାରେ ଅଛନ୍ତି ସବୁ।
କେମିତି ସ୍ୱାସ୍ଥ୍ୟ ଅଛି ଭାଇ?
ନା, କାହାରି ଭଲ ସ୍ୱାସ୍ଥ୍ୟ ନାହିଁ।
ଦେଖୁଛୁ ଯେଭଳି ଲୋକ ସୂଚନା ଦଉଛନ୍ତି ଯେ ସଂଖ୍ୟା କାହାରି ପାଖରେ ନାହିଁ ଯେ କେତେ ସଂଖ୍ୟାରେ ଗଲେଣି ଉପରକୁ, କିନ୍ତୁ ଯାହା ଆଶଙ୍କା କରାଯାଉଛି ଯେ
ଆଚ୍ଛା ସତ୍ୟଜିତ, କିଛି ସମୟ ପୂର୍ବରୁ ଯେଉଁ ଦୃଶ୍ୟ ଆମମାନଙ୍କ ନଜରରେ ଆସିଥିଲା, ହସ୍ପିଟାଲ ଭିତରେ ମଧ୍ୟ ଟିକେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ଭଳି ଲାଗୁଥିଲା। କଣ ଥିଲା କିଛି ଘଟଣା? ସେମିତି କିଛି କମ୍ପାନୀର ଅବହେଳାକୁ ଦାୟୀ କରାଯାଉଥିଲା କି ସମ୍ପର୍କୀୟଙ୍କ ତରଫରୁ?
ଦେଖନ୍ତୁ, ଯଦି ଦେଖିବା ଯୋଉ ମେଡିକାଲ ଭିତରେ ଯେଭଳି ଆମେ ଚିତ୍ର ଦେଖାଉଥିଲୁ, ଆଉ ବର୍ତ୍ତମାନ ବି ଦେଖାଉଛୁ ଯେ ଯୋଉ ଭିଡ଼ ରହିଛି, ଆଉ ଭିଡ଼ର ଭିତରେ ଯୋଉ କିଛି ରହିଛନ୍ତି, ଯୋଉ କିଛି ଲୋକ ରହିଛନ୍ତି, ସେମାନେ ମଧ୍ୟ ଯୋଉ ପରିସ୍ଥିତିକୁ ଦେଖିବାକୁ ବର୍ତ୍ତମାନ ଜିଲ୍ଲାପାଳ ପହଞ୍ଚିଛନ୍ତି। ଆପଣଙ୍କୁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ଜିଲ୍ଲାପାଳ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଜିଲ୍ଲାପାଳ ମଧ୍ୟ ଯାଉଛନ୍ତି ରୋଗୀମାନଙ୍କୁ ଭେଟିବା ପାଇଁ ଯେ ପ୍ରକୃତରେ ସ୍ଥିତି କଣ ରହିଛି, ସ୍ଥିତିକୁ ଯାଞ୍ଚ କରିବେ, ସ୍ଥିତିର ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ ପହଞ୍ଚିଛନ୍ତି। ଏବଂ ଜିଲ୍ଲାପାଳ ମଧ୍ୟ ଯେଉଁଭଳି ଆମେ କହୁଥିଲେ ଯେ ଖନ୍ତାପଡ଼ା ମେଡିକାଲରେ ଥିଲେ, ବର୍ତ୍ତମାନ ବାଲେଶ୍ୱର ମେଡିକାଲକୁ ଜିଲ୍ଲାପାଳ ଯାଉଛନ୍ତି ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଆଲୋଚନା କରୁଛନ୍ତି, ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ଏବଂ ତା ସହିତ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ଯେ ଘଟଣାସ୍ଥଳରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯୋଉ ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ଯେ କିଭଳି ଫାଷ୍ଟ ଏଡ୍ ଚିକିତ୍ସା ଦିଆଯିବ ସେଥିପ୍ରତି ବ୍ୟବସ୍ଥା କରାଯାଉଛି। ଫାଷ୍ଟ ଏଡ୍ ଚିକିତ୍ସା
ଆଚ୍ଛା ସତ୍ୟଜିତ, ବର୍ତ୍ତମାନ ଆଉ କିଛି ସୂଚନା ମିଳୁଛି କି? ବର୍ତ୍ତମାନ ଯେହେତୁ ଜିଲ୍ଲାପାଳ ପହଞ୍ଚି ସାରିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ପୁରା ଘଟଣା ନେଇ ଯାଞ୍ଚ ନିଶ୍ଚିତ ଭାବରେ କରାଯିବ ଯାହା ଅନୁମାନ କରାଯାଉଛି, କିନ୍ତୁ ସେମିତି କିଛି ସୂଚନା ମିଳୁଛି କି ଅତ୍ୟଧିକ କୋଉମାନେ ଗୁରୁତର ଅଛନ୍ତି ସେମାନଙ୍କୁ ବଡ଼ ଡାକ୍ତରଖାନାକୁ ପଠାଯାଇପାରେ କିମ୍ବା ସେଇଠି ସଫିସିଏଣ୍ଟ ହବ ସେମାନଙ୍କ ଟ୍ରିଟମେଣ୍ଟ?
ଦେଖନ୍ତୁ, ଯାହା ସିଡିଏମ୍ଓ ସୂଚନା ଦେଇଛନ୍ତି, ସେମାନଙ୍କର ଫାଷ୍ଟ ଏଡ୍ ଚିକିତ୍ସା ଯେଉଁମାନେ ଅଛନ୍ତି ସେମାନଙ୍କର କରାଯିବ। ତାପରେ ଯଦି ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର ଗୁରୁତର ରହିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯିବ। କଟକ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ କରାଯାଉଛି, କିନ୍ତୁ ପ୍ରାଥମିକତା ଦିଆଯାଇଛି ପ୍ରଥମେ ଯେତେ ଜଣ ରହିଛନ୍ତି, ଅସୁସ୍ଥ ରହିଛନ୍ତି, ତାଙ୍କୁ ପ୍ରଥମେ କେମିତି ମେଡିକାଲରେ ପହଞ୍ଚାଯିବ, ମେଡିକାଲ ପରିସରକୁ ସେମାନଙ୍କୁ ପହଞ୍ଚାଯିବ। ଚିକିତ୍ସା ଯେଉଁଭଳି ଆପଣ କିଛି ସମୟ ପୂର୍ବରୁ ଯେଉଁଭଳି ବିଶେଷଜ୍ଞ ସୂଚନା ଦେଉଥିଲେ ଯେ ଯେଉଁମାନେ ଯେଉଁ ଆଫେକ୍ଟେଡ ଏରିଆ ଅଛି, ଆଫେକ୍ଟେଡ ଏରିଆରୁ ତାଙ୍କୁ ଅମ୍ଳଜାନ ପୂର୍ଣ୍ଣ ଏରିଆ।
ଫାଙ୍କା ଏରିଆକୁ ଆଣିଲେ ସେମାନେ ଟିକେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରିକଭରି ହେବ। ତେଣୁ ପ୍ରାଥମିକତା ଯେଉଁ ସେଇ ଏରିଆ, ସେଇ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେ ଲୋକମାନଙ୍କୁ ସେ ଅଞ୍ଚଳରୁ ବାହାର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଆପଣଙ୍କୁ ଯେଉଁ ରୋଗୀମାନେ ରହିଛନ୍ତି, ଯେଉଁ ଅସୁସ୍ଥମାନେ ରହିଛନ୍ତି, ସମସ୍ତଙ୍କୁ ଯେଉଁ କିଭଳି ଖୋଲାରେ
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ 100ରୁ ଅଧିକ ଅସୁସ୍ଥ ମେଡିକାଲରେ ଭର୍ତ୍ତି ହୋଇସାରିଲେଣି, ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଗଲାଣି ସମସ୍ତଙ୍କର। ଯେଉଁ କଥା ଆପଣ କହୁଥିଲେ, ନର୍ସକୁ ମଧ୍ୟ ସମସ୍ତଙ୍କୁ ଯେଉଁମାନେ ଛୁଟିରେ ଥିଲେ କିମ୍ବା ଯେଉଁମାନେ ପାଖାପାଖି ଥିଲେ, ଯେଉଁମାନେ କାର୍ଯ୍ୟରେ ନଥିଲେ, ସେମାନଙ୍କୁ ମଧ୍ୟ ଡକାଯାଇଛି, ଚିକିତ୍ସା ସେବାକୁ ତ୍ୱରାନ୍ୱିତ କରାଯାଇଛି। ଆମୋନିଆ ଯେଉଁ ସ୍ଥାନରୁ ନିର୍ଗତ ହେଉଥିଲା ସେ ଚିଙ୍ଗୁଡ଼ି ଫାର୍ମରୁ ସମସ୍ତଙ୍କୁ ବାହାର କରାଯାଇ ସାରିଲାଣି ନା ସେଠି ଆଉ କେତେ ଜଣ ବି ଅଛନ୍ତି? କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାୟ ଯାହା ସୂଚନା ଅଛି ଯେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଯେଉଁ ଆସି ସାରିଲେଣି, ଆଉ କିଛି ପେସେଣ୍ଟ ରାସ୍ତାରେ ଆସୁଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେଉଁମାନେ ରହିଥିଲେ ଯେଉଁ ପ୍ରାୟ ସମସ୍ତଙ୍କୁ ବାହାର କରିଦିଆଯାଇଛି। ସମସ୍ତେ ସେଠୁ ଯେଉଁ ସେ ସ୍ଥାନରୁ ବାହାରି ସାରିଲେଣି, କିନ୍ତୁ ସମସ୍ତେ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନାହାନ୍ତି। କିଛି ଜଣ ରାସ୍ତାରେ ମଧ୍ୟ ଅଛନ୍ତି। ତାଙ୍କୁ ଯେଉଁ ଆମ୍ବୁଲାନ୍ସ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ପ୍ରାଇଭେଟ ଗାଡ଼ି ରହିଛି, ଯିଏ ଯେଉଁଥିରେ ମଧ୍ୟ କିଭଳି ଭାବରେ ପ୍ରାଥମିକତା ଦିଆଯାଉଛି ଯେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ କିଭଳି ମେଡିକାଲରେ ପହଞ୍ଚାଯିବ, ତାଙ୍କୁ କିଭଳି ପ୍ରାଥମିକ ଚିକିତ୍ସା ଦିଆଯିବ, ସେଥିପାଇଁ ପ୍ରାଥମିକ ବ୍ୟବସ୍ଥା କରାଯାଉଛି। କିନ୍ତୁ କହି ରଖେ ଯେଉଁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ଯେ ଯେଉଁ ଫ୍ୟାକ୍ଟ୍ରି ଭିତରେ ଯାହା ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କ କହିବା ଅନୁସାରେ ଯେ ଫ୍ୟାକ୍ଟ୍ରି ଭିତରେ ଯେଉଁମାନେ ରହିଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ବାହାରି ସାରିଲେଣି। ସେମାନେ ସମସ୍ତଙ୍କୁ ଅଣାଯାଇ ସାରିଲାଣି ଏବଂ ମୋଟାମୋଟି ଯଦି ଦେଖିବା ଯେ କିଛି ସମୟ ମଧ୍ୟରେ ଯାହା ସୂଚନା ରହୁଛି ଯେ ସମସ୍ତେ ପହଞ୍ଚିବେ ମଧ୍ୟ ଏଠି ଘଟଣାସ୍ଥଳରେ, ଯେଉଁ ମେଡିକାଲରେ ପହଞ୍ଚିବେ ଅସୁସ୍ଥମାନେ, ଆଉ ସମସ୍ତଙ୍କୁ ଫାଷ୍ଟ ଏଡ୍ ଚିକିତ୍ସା କରାଯିବ ଯେ କିଭଳି ଭାବରେ ପ୍ରାଥମିକତା ଯେ ଚିକିତ୍ସା କରାଯିବ ଯେଉଁ ରହିଛି। ଆଉ ଆପଣ ଦେଖିପାରୁଥିବେ, ଯେଭଳି କିଛି ସମୟ ପୂର୍ବରୁ କହୁଥିଲେ ଯେ ଅସୁସ୍ଥମାନଙ୍କର ଅବସ୍ଥା ଯେଉଁମାନଙ୍କର ଅତ୍ୟନ୍ତ ସଙ୍କଟାପନ୍ନ ବର୍ତ୍ତମାନ ସୁଦ୍ଧା ରହିଛି, ଏକ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ସୁଦ୍ଧା ରହିଛି। ଯେଭଳି ସିଡିଏମ୍ ସୂଚନା ଦେଉଥିଲେ, ଯେହେତୁ ଆମୋନିଆ ଗ୍ୟାସ୍ ଯେଉଁ ରହିଛି ଏକ
ଅନୁରୋଧ କରୁଛୁ, ଆପଣ ବାରମ୍ବାର କହିଲା ପରେ ବି ଆପଣ ଶୁଣୁନାହାନ୍ତି। ମୁଁ କାହିଁ ଶୁଣିବି? ମୁଁ କାହିଁ ଶୁଣିବି? ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆଗେ ଟ୍ରିଟମେଣ୍ଟ କରୁ, ତାପରେ ଆପଣ ଘଣ୍ଟା ଘଣ୍ଟା
ବାରିଷ୍ଟର ନାକି ଏମିତି କାହିଁ ହଉଛି? ସେ ଭାବୁଛି କଲେକ୍ଟର ହେଇଗଲା ବୋଧେ। ଅତି ଅଭଦ୍ର ଭଳିଆ ହଉଛି।
ବିଲକୁଲ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ହସ୍ପିଟାଲ ମଧ୍ୟରେ ଟିକେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ କାରଖାନାରେ କଣ ଚାଲିଥିଲା ସେ ନେଇ ପ୍ରଶାସନ ଜାଣିଥିଲା କି ନାହିଁ ତା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ବାଲେଶ୍ୱର ଖନ୍ତାପଡ଼ା ଫାଲକନ ମେରାଇନରେ ଯେଉଁ ଗ୍ୟାସ୍ ଲିକ୍ ଘଟଣା ସାମ୍ନାକୁ ଆସୁଛି, 100ରୁ ଅଧିକ ଅସୁସ୍ଥ ଚିକିତ୍ସା ପାଇଁ ଭର୍ତ୍ତି ହୋଇସାରିଛନ୍ତି ଘଟଣାସ୍ଥଳରେ, ମାନେ ଡାକ୍ତରଖାନାରେ। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଜିଲ୍ଲାପାଳ ପହଞ୍ଚି ସାରିଛନ୍ତି, ଉପଜିଲ୍ଲାପାଳ ମଧ୍ୟ ପହଞ୍ଚି ସାରିଛନ୍ତି। ଘଟଣା କେମିତି କଣ ଘଟିଲା ସେ ନେଇ ତଦନ୍ତ କରାଯିବ, କିନ୍ତୁ ପ୍ରାଥମିକତା ଦିଆଯାଇଛି ଅସୁସ୍ଥଙ୍କର କିପରି ଚିକିତ୍ସା କରାଯାଇପାରିବ। ପ୍ରଥମ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଅନ୍ୟପଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ଯେହେତୁ ଆହତଙ୍କ ମଧ୍ୟରେ କେବଳ ମହିଳା ଏବଂ ଶିଶୁମାନେ ଅଛନ୍ତି, ତ ବର୍ତ୍ତମାନ ଶିଶୁମାନେ କେମିତି ସେ ବିପଦପୂର୍ଣ୍ଣ ସ୍ଥାନକୁ ଗଲେ? ଏଟା ରୀତିମତ ଭାବରେ ଏସବୁ ମନିଟର କରାଯାଉଥିଲା କି ନାହିଁ, ଏସବୁ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ କେଉଁ ପରିସ୍ଥିତିରେ କାରଖାନାରେ ଗ୍ୟାସ୍ ଲିକ୍ ହେଲା, କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ, ନା ସମସ୍ତେ କେବଳ ଦାୟୀ କରୁଛନ୍ତି ସେମିତି କିଛି ଅବହେଳାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବା ଯେଉଁ ସ୍ଥାନୀୟ ଲୋକ ତ ଦାୟୀ କରୁଛନ୍ତି କୋଉଠି ନା କୋଉଠି କର୍ତ୍ତୃପକ୍ଷଙ୍କ ଅବହେଳା ହେଇଛି, କିନ୍ତୁ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ଯେ କିଭଳି ଭାବରେ ପ୍ରାଥମିକ ଚିକିତ୍ସା ପ୍ରଥମେ ଦିଆଯିବ, ଯେଉଁମାନେ ଅସୁସ୍ଥ ଆସୁଛନ୍ତି ତାଙ୍କୁ କିଭଳି ପ୍ରଥମ ପ୍ରାଥମିକ ଚିକିତ୍ସା ଯିବ, ଯାହାଫଳରେ କୌଣସି ସଙ୍କଟାପନ୍ନ ଅବସ୍ଥା ହେବ ନାହିଁ ବା ତାଙ୍କର କୌଣସି ଚିକିତ୍ସାରେ ଅବହେଳା ହେବ ନାହିଁ। ତେଣୁ ତା ଉପରେ କହିବାକୁ ଗଲେ ମୋଟାମୋଟି ଯୋଉ
ଆଚ୍ଛା, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର କିଏ ଅଧିକାରୀ ପହଞ୍ଚିଲେଣି କି?
ଗୋଟେ ମିନିଟ୍, ଗୋଟେ minute, I will give you bite. ଏକ ମିନିଟ୍, ଗୋଟେ ମିନିଟ୍।
ଯଦି ଦେଖିବା, ବର୍ତ୍ତମାନ ଦେଖିବା ଯଦି ଜିଲ୍ଲାପାଳ ଯେହେତୁ ବ୍ୟସ୍ତ ଅଛନ୍ତି ଯୋଉ ଚିକିତ୍ସା ପାଇଁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ମୋଟାମୋଟି ଯଦି କହିବା ଯୋଉ ପରିସ୍ଥିତି ରହିଛି କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ବିଷୟ ରହିଛି, ଆଉ ଯାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଦେଖାଦେଇଛି ଯେ କିଭଳି ଭାବରେ ଯୋଉ ପ୍ରଥମେ ଚିକିତ୍ସା କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଯୋଉ ରହିଛି ବ୍ୟାପକ ପ୍ରସ୍ତୁତି କରୁଛି। ଆଉ ମୋଟାମୋଟି ଆମେ ଯଦି ଦେଖିବା ବର୍ତ୍ତମାନ ସ୍ଥିତିରେ ଆଜି ପ୍ରାଥମିକତା ଦିଆଯାଉଛି ଯେ କିଭଳି ଭାବରେ ପରିସ୍ଥିତି ଚିକିତ୍ସା ଉପରେ ଦିଆଯିବ। ଆପଣ ଦେଖିପାରୁଥିବେ, ଜିଲ୍ଲାପାଳ ନିଜେ ମଧ୍ୟ ବିଭିନ୍ନ ସ୍ଥାନ ପରିଭ୍ରମଣ କରୁଛନ୍ତି, ଦେଖୁଛନ୍ତି, ସ୍ଥିତି ଦେଖୁଛନ୍ତି ଏବଂ ସ୍ଥିତି ଦେଖିବା ସହିତ ଯେଉଁ ଚିକିତ୍ସା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ଆମେ ମଧ୍ୟ
ବିଲକୁଲ, କାରଖାନାରେ କଣ ଚାଲିଥିଲା ସେ ନେଇ ପ୍ରଶାସନ ଅବଗତ ଥିଲା କି ନାହିଁ ଏବଂ କେଉଁ କାରଣରୁ ଆମୋନିଆ ଗ୍ୟାସ୍ ଲିକ୍ ହେଲା, ବିପଦପୂର୍ଣ୍ଣ ସ୍ଥାନକୁ ପିଲାମାନଙ୍କୁ କାହିଁକି ଛଡ଼ାଯାଇଥିଲା, ଯଦି ଏଟା ରୀତିମତ ଢଙ୍ଗରେ ଚାଲୁଥିଲା ଏହାର ମନିଟରିଂ ହେଉଥିଲା କି ନାହିଁ, ଏସବୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ପ୍ରାଥମିକତା ଦିଆଯାଇଛି ପ୍ରଥମେ ଅସୁସ୍ଥଙ୍କ ଚିକିତ୍ସାକୁ। ଚିକିତ୍ସା ପ୍ରକ୍ରିୟାକୁ ବର୍ତ୍ତମାନ ସଠିକ କରିବାକୁ ଚେଷ୍ଟା କରାଯାଉଛି ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯିବ କି ପରବର୍ତ୍ତୀ ସମୟରେ ବଡ଼ ମେଡିକାଲକୁ ପଠାଯିବ, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସୂଚନା ଆସୁଛି, ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ 100ରୁ ଅଧିକ ଅସୁସ୍ଥ ଚିକିତ୍ସା ପାଇଁ ଭର୍ତ୍ତି ହୋଇସାରିଛନ୍ତି ଏବଂ ଆଶଙ୍କା ମଧ୍ୟ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ମନରେ ଆସୁଛି, ହୁଏତ ଏ ସଂଖ୍ୟା ଆହୁରି ବଢିପାରେ। କିନ୍ତୁ ଆମୋନିଆ ଗ୍ୟାସ୍ ଲିକ୍ କଣ ପାଇଁ ହେଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶ୍ନ ଘେରରେ ଅଛି। ବାଲେଶ୍ୱର ଖନ୍ତାପଡ଼ା ଥାନା ଅଧୀନରେ ଥିବା ଫାଲକନ ଚିଙ୍ଗୁଡ଼ି ଫାର୍ମର ଏହି ଘଟଣା, ଯାହାକି 100ରୁ ଅଧିକ ଅସୁସ୍ଥ କର୍ମଚାରୀଙ୍କୁ ପ୍ରଥମେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟର ଅବନତି ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଅଧିକାଂଶ ପିଲା ଏବଂ ମହିଳା ଅଚେତ ଥିବା ମଧ୍ୟ ସୂଚନା ମିଳୁଛି। ହସ୍ପିଟାଲ ପରିସରରେ କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ପ୍ରଶାସନିକ ଅବହେଳାକୁ ସ୍ଥାନୀୟ ଲୋକମାନେ ଦାୟୀ କରୁଛନ୍ତି। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଏବଂ ପୁରା ଘଟଣା ନେଇକି ସ୍ଥିତି ଅନୁଧ୍ୟାନ ମଧ୍ୟ କରୁଛନ୍ତି ଜିଲ୍ଲାପାଳ। ବର୍ତ୍ତମାନ 100ରୁ ଅଧିକ ଅସୁସ୍ଥ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ସମସ୍ତଙ୍କର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯିବା କଥା ପ୍ରଶାସନ ତରଫରୁ ମଧ୍ୟ ସୂଚନା ଦିଆଯାଉଛି। ଆମ ପ୍ରତିନିଧି ମଧ୍ୟ ଲଗାତାର ଏ ନେଇକି ଭିଜୁଆଲ ଏବଂ ବାଇଟ୍ ମଧ୍ୟ ଆପଣମାନଙ୍କୁ ଦେଖାଉଥିଲେ। ଆମେ ମଧ୍ୟ ଆଶା କରୁଛୁ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନେ ଖୁବ୍ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।